କେନ୍ଦ୍ରାପଡ଼ା ବଡ଼ମଙ୍ଗଳା ଗ୍ରାମବାସୀମାନେ ଆଜି ସକାଳୁ ରାସ୍ତା ଅବରୋଧ କରିଛନ୍ତି। ଫନି ବାତ୍ୟା ପରଠାରୁ ଏହି ଅଞ୍ଚଳରେ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ସଜଡ଼ା ଯାଇନି କି ତାର କିଛି ପ୍ରତିକାର କରାଯାଉନାହିଁ, ଯାହାଫଳରେ ଲୋକମାନେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିସହ ରାସ୍ତାରେ ଲାଇନ୍ ନ ରହିବାରୁ ଲୋକମାନେ ଚଳପ୍ରଚଳ କରିପାରୁନାହାନ୍ତି ଓ ବହୁତ ଥର ଏହି ଅଞ୍ଚଳରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ସମସ୍ୟାର ସମାଧାନ ଶୀଘ୍ର ହେଉ ବୋଲି ଜନସାଧାରଣ ଦାବି କରିଛନ୍ତି।
ସେଟା ପୋଡ଼ିଗଲା, ଗୋଟେ ଡ୍ୟାମେଜ ଆଣିକିରି 200 ବାଲା ଲଗେଇଲା।
ହ୍ୟାଲୋ, ପୋଲିସ
ହବନି କରେଣ୍ଟ ବାରମ୍ବାର ହଉଛି, ଲାଇନ୍ ଯାଉଛି ଦିନକୁ 20 ଥର ଖଣ୍ଡେ। ଦିନ ମାନେ ଲାଇନ୍ ପାଇବୁନି, ରାତିରେ ବି ଟିକେ ଶୋଇବୁ।
ଛୋଟ ଛୋଟ ଛୁଆମାନେ ଏଠି ସବୁ ମରୁଛନ୍ତି। ଜଳ ଭିତରେ ହଉଛନ୍ତି, ଆମେ ବଡ଼ ମଣିଷ ମଣିଷ।